ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପବିତ୍ର ଅଶୋକାଷ୍ଟମୀ ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ। କାର୍ଯ୍ୟରତ ଯୋଗାଣ ଅଧିକାରୀଙ୍କୁ ହତ୍ୟା ଧମକ। ଝିଅ ବାହାଘର ପାଇଁ ଘରେ ମଜୁଦ ରଖିଥିବା 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରୁକୁଣା ରଥରେ ବିଜେ ହୋଇ ମାଉସୀ ଘରକୁ ଯାଉଛନ୍ତି ଶ୍ରୀ ଲିଙ୍ଗରାଜ, ଦୋଳ ଗୋବିନ୍ଦ ଓ ଭଉଣୀ ରୁକ୍ମିଣୀ। ଏକାମ୍ର କ୍ଷେତ୍ର ପୁରୁଣା ଭୁବନେଶ୍ୱର ରଥଦାଣ୍ଡରେ ଗଡ଼ୁଛି ରୁକୁଣା ରଥ। ମଧ୍ୟରାତ୍ରିରେ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ପ୍ରତିଷ୍ଠା ହୋଇଛି। ବିଧି ଅନୁସାରେ ମରିଚି କୁଣ୍ଡର ପ୍ରଥମ କଳସୀ ପାଣିରେ ରଥ ପ୍ରତିଷ୍ଠା ପର୍ବ ହୋଇଥିଲା। ସକାଳ 5ଟାରୁ ବିଭିନ୍ନ ନୀତିକାନ୍ତି ପରେ ପ୍ରଭୁ ଲିଙ୍ଗରାଜଙ୍କ ସାହାଣା ମେଲା ଦର୍ଶନ ଆରମ୍ଭ ହୋଇଥିଲା। 10ଟା 45ରେ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଥିଲା। 12:30ରେ ଆରମ୍ଭ ହୋଇଥିଲା ପହଣ୍ଡି। 1:30ରୁ 3ଟା 30 ମଧ୍ୟରେ ରଥ ଉପରେ ଅନନ୍ୟ ପୂଜା ବିଧି ଚାଲିଥିଲା। 3:30ରେ ରଥ ଟଣା ଆରମ୍ଭ ହୋଇଥିଲା। ବର୍ଷକୁ ଥରେ ଭକ୍ତଙ୍କ ଦର୍ଶନ ଦେବା ଲାଗି ଲିଙ୍ଗରାଜ ମନ୍ଦିରରୁ ମାଉସୀ ମା ମନ୍ଦିରକୁ ଆସିଥାନ୍ତି ମହାପ୍ରଭୁ। ରୁକୁଣା ରଥଯାତ୍ରା ଦେଖିବା ପାଇଁ ରଥ ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରଥଯାତ୍ରା ସମୟରେ ଗୋଟିପୁଅ, ଓଡ଼ିଶୀ, ଯୋଡ଼ି ଶଙ୍ଖ, ପଶୁ ମୁଖା ଆଦି ପାରମ୍ପରିକ ବାଦ୍ୟରେ କମ୍ପିଛି ପରିବେଶ। ବିଏମ୍ସି ପକ୍ଷରୁ ପରିମଳ ଓ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନେ କିପରି ସୁରୁଖୁରୁରେ ଦର୍ଶନ କରିବେ, ସେଥିଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। Bureau report, DTV Odia. ଅଫିସରେ କାର୍ଯ୍ୟରତ ଥିବା ସମୟରେ ଯୋଗାଣ ଅଧିକାରୀଙ୍କୁ ଦିଆଗଲା ହତ୍ୟା ଧମକ। ବିନା କୌଣସି କାରଣରେ ଉତ୍କ୍ଷିପ୍ତ ହୋଇ ଯୁବକ ଦେଲେ ହତ୍ୟା ଧମକ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୋଗାଣ ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକରେ। କପ୍ତିପଦା ବ୍ଲକର ଯୋଗାଣ ଅଧିକାରୀ ଭାସ୍କର ବାରିକ ନିଜ କାର୍ଯ୍ୟାଳୟରେ ବସି କାର୍ଯ୍ୟ କରୁଥିବା ବେଳେ କପ୍ତିପଦା ଅଞ୍ଚଳର ପ୍ରଦୀପ କୁମାର ଦାସ ନାମକ ଜଣେ ଯୁବକ ଆସି ଅନ୍ତ୍ୟୋଦୟ ଯୋଜନାରେ ଏକ ରାସନ କାର୍ଡ ବନାଇ ଦେବା ପାଇଁ କହିଥିଲେ। ସରକାରୀ ୱେବସାଇଟ୍ ବନ୍ଦ ଥିବାରୁ ଏବେ ଆବେଦନ କରି ହେବ ନାହିଁ ବୋଲି କହିବା ସହିତ ୱେବସାଇଟ୍ ଖୋଲିଲେ ଆବେଦନ କରି ଦିଆଯିବ ବୋଲି କହିଥିଲେ ଯୋଗାଣ ଅଧିକାରୀ ଭାସ୍କର ବାରିକ। ହେଲେ ଯୁବକ ପ୍ରଦୀପ ଦାସ ଉତ୍କ୍ଷିପ୍ତ ହୋଇ ଯୋଗାଣ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ମାଡ଼ ମାରିବା, ଛୁରୀରେ ଭୁସି ହତ୍ୟା କରିବା, ଏପରିକି ଗୁଳି କରି ମାରିଦେବାର ଧମକ ଦେଇଥିଲେ ଯୁବକ ପ୍ରଦୀପ। ଏହା ସହିତ ତୁରନ୍ତ କାର୍ଡ ନଦେଲେ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ସରକାରୀ କାର୍ଯ୍ୟାଳୟରେ ଜଣେ ସରକାରୀ କର୍ମଚାରୀଙ୍କୁ ଏଭଳି ଧମକ ଦେବା ଘଟଣାକୁ ନେଇ ଯୋଗାଣ ଅଧିକାରୀ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
18 ତାରିଖ ଦିନ ସମୟ 1ରୁ 1:30 ଭିତରେ ମୁଁ ଅଫିସରେ ଅଛି। ଅଫିସରେ ମୋର ଡିଓ ଅଛି। ଯେହେତୁ ଏଇଟା PDS renewal time, 3-4 ଜଣ ଯୋଗାଣ ସହାୟକ ଅଛନ୍ତି, ତାଙ୍କ ରିନ୍ୟୁଆଲ୍ କାମ ମୁଁ କରୁଛି। ଆଉ ତା ପୂର୍ବଦିନ ରାତିରେ ଆମର ଯେଉଁ କେସିୟର ମହୋଦୟ ମରିଗଲେ ରୋଡ଼ ଆକ୍ସିଡେଣ୍ଟରେ, ଗୋଟେ ନୀରବ ପ୍ରାର୍ଥନା ଥାଏ। ଆମ ବ୍ଲକ ତରଫରୁ ଗୋଟେ ନୀରବ ପ୍ରାର୍ଥନା ପାଇଁ ସମସ୍ତଙ୍କର ଆୟୋଜନ କରାହେଇଥାଏ। ମୁଁ ସେଇଠି ଯିବି ବୋଲି ବାହାରୁଛି, ପ୍ରଦୀପ କୁମାର ଦାସ ବୋଲି ଜଣେ ଲୋକ କର୍ତ୍ତୃପଦାର, ସେ ମୋ ଅଫିସକି ଆସିଲେ। ଆସିକି ମୋତେ କହିଲେ, ଏବେ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ମୋ ନାଁରେ କରାଯାଉ। ମୁଁ କହିଲି, ନା, ଏବେ ତ ସାଇଟ୍ ବନ୍ଦ ଅଛି, ସାଇଟ୍ ଖୋଲିଲେ ଦେଖିବା କ'ଣ ହେଉଛି। ନା, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ। ମୁଁ ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ସାଇଟ୍ ଖୋଲିଲେ ଆପଣଙ୍କର କେସ୍ଟାକୁ ଟେକଅପ୍ କରିବି। ସିଏ ହଠାତ୍ କିନା ରାଗିଗଲେ। ରାଗିଯାଇକି ମୋତେ କହିଲେ, ଠେଙ୍ଗାରେ ପିଟିକି ମାରିଦେବେ। ତାପରେ କହିଲେ, ଛୁରୀ ଭୁସିକି ମାରିଦେବି। ତାପରେ କହିଲେ ପୁଣି ଲୋକ ଲଗେଇକି ଗୁଳି କରିକି ମାରିଦେବି। ସେ ଯେହେତୁ ଲୋକ ଜଣକ ରାଗି ଯାଇଥିଲେ କୌଣସି କାରଣ ପାଇଁ, ମୁଁ ସେ ରୁମ୍ ଛାଡ଼ିକି ପଳାଉଛି, ମୋ ଚାମ୍ବର ଛାଡ଼ିକି ପଳାଉଛି, ପଛପଟୁ ପୁଣି ଚିଲେଇ ଚିଲେଇ କହୁଛନ୍ତି, ଏବେ ଯେଉଁ ରିସେଣ୍ଟ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ ହେଇଥିଲା, ତାଙ୍କ ନାଁ ନେଇ କହୁଛନ୍ତି, ସେଇଭଳିଆ ମୁଁ ତୋତେ ମର୍ଡ଼ର କରିଦେବି। ତେଣୁ ବାଧ୍ୟ ହେଇକି ମୋ ପାଖରେ କିଛି ଚାରା ନଥିଲା, ମୁଁ ପୁଲିସରେ ଏଫଆଇଆର୍ ଦେଇଛି ଏବଂ ପ୍ରଶାସନ ପୁଲିସ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ ଏବଂ ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ।
ସେମିତି ତ ଅସାମାଜିକ ବ୍ୟକ୍ତିମାନେ ଆସୁଛନ୍ତି, ବେଳେବେଳେ ସେମିତି ଘଟଣା ଘଟୁଛି, ଧମକାଉଛନ୍ତି, ମାରିବା ତ ପର୍ଯ୍ୟନ୍ତ ମଧ୍ୟ ହେଇଛି ସେମିତି ବେଳେବେଳେ। ସେସବୁ ବିଷୟରେ ସବୁବେଳେ ଆମେ ଥାନାକୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରୁଛୁ। ଏ କେସ୍ରେ ମଧ୍ୟ ଆମେ ରିପୋର୍ଟ କରିଛୁ ଥାନାକୁ। ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ କରିବେ। ସୁରକ୍ଷିତ ତ।
ସେମିତି ଦେଖିବା ପାଇଁ ଗଲେ ଆମେ କାହା ଆମ ପାଇଁ କୌଣସି ସୁରକ୍ଷାର ବ୍ୟବସ୍ଥା ସେମିତି ନାହିଁ। ନିଜକୁ ନିଜେ ସୁରକ୍ଷା ସହିତ ରହିବା ପାଇଁ ପଡ଼ୁଛି, ଆଉ ସେଥିପାଇଁ ନିଜକୁ ମଧ୍ୟ ସଂଯତ ରଖିବା ପାଇଁ ପଡ଼ୁଛି ଆଉ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝିଅର ବାହାଘର ପାଇଁ ଘରେ ମହଜୁଦ ରଖିଥିବା ସୁନା ରୂପା ଅଳଙ୍କାରକୁ କଳାକନା ବୁଲାଇଲେ ଚୋର। ଝିଅ ବାହାଘର ପାଇଁ ଘରେ 20 ଲକ୍ଷ ଟଙ୍କାର ସୁନା ଗହଣା ଅଳଙ୍କାର ରଖିଥିଲେ, ହେଲେ ଚୋର ଆସି ସବୁ କିଛି ଚୋରି କରି ନେଇଯାଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବରଙ୍ଗା ଥାନା ବେରୁହୁଁ ଶାସନ ଗ୍ରାମରେ। ଏପରି ଏକ ବଡ଼ ଧରଣର ଚୋରି ହୋଇଛି ଏହି ଗ୍ରାମରେ। ଗାଁର ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଜେନାଙ୍କ ଘରୁ ବିଳମ୍ବିତ ରାତିରେ ଏହି ଚୋରି ହୋଇଛି। ଗ୍ରିଲ୍ ତାଡ଼ି ରାତିରେ ଆଲମିରାରୁ 7ଟି ସୁନା ହାର, 3ଟି ସୁନା ମୁଦି, 4ଟି ସୁନା ପଳା, ଚେନ୍ ସମେତ ନଗଦ 2 ଲକ୍ଷ ଟଙ୍କା ଚୋରି ହୋଇଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାଡ଼ବନ୍ଧ ବ୍ଲକ ଝାଡ଼ବନ୍ଧ କୁଡ଼ାପଡ଼ାଠାରେ ବଣ୍ଡଲ ଲେଭେଲର କର୍ମୀମାନେ ଯୁବ ସମାଜସେବୀ ମାନସ ନାଗଙ୍କୁ ବିପୁଳ ସଂଖ୍ୟାରେ ସମ୍ବର୍ଦ୍ଧନା କରିଥିଲେ। ଏହି ସଭାରେ ବଣ୍ଡଲ ଲେଭେଲ ସଭାପତି ନନ୍ଦଲାଲ ସାହୁ, ସମ୍ପାଦକ ଦୌଲତ ତାଣ୍ଡି ନୃସିଂହନାଥ, ସମଲେଶ୍ୱରୀ ମନ୍ଦିର ସଭାପତି ମଧୁସୂଦନ ପାଣ୍ଡେ, ଭୁବନେଶ୍ୱର ବଞ୍ଛର ସମେତ ଅଞ୍ଚଳର ଅନେକ ବଣ୍ଡଲ ଲେଭେଲ ସଭ୍ୟ ଉପସ୍ଥିତ ଥିଲେ ଏବଂ ଅନେକ ବର୍ଷ ଧରି ପଡ଼ି ରହିଥିବା ଅଧୁରା କାମକୁ ପୂରା କରିବା ପାଇଁ ସମାଜସେବୀ ମାନସ ନାଗଙ୍କୁ ଜଣାଇଥିଲେ ଏବଂ ଆଗାମୀ ଦିନରେ ପଦ୍ମପୁର ସବଡିଭିଜନର ପ୍ରତ୍ୟେକ ଗାଁରେ ସମାଜସେବୀ ସଂଗଠନ ତରଫରୁ ପ୍ରତ୍ୟେକ ଗାଁରେ ସଚେତନତା ସଭା ହେବ ବୋଲି ସଂଗଠନର ମୁଖ୍ୟ କର୍ତ୍ତା ମାନସ ନାଗ ଦେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଝାଡ଼ବନ୍ଧ କୁଡ଼ାପଡ଼ାଠାରେ ବଣ୍ଡଲ ବ୍ଲକ ସଭାପତି ନନ୍ଦଲାଲ ସାହୁ, ସମ୍ପାଦକ ଦୌଲତ ତାଣ୍ଡି, ସମଲେଶ୍ୱରୀ ମନ୍ଦିର ସଭାପତି ମଧୁସୂଦନ ପାଣ୍ଡେ, ଭୁବନେଶ୍ୱର ବନଛା ସମେତ ଅଞ୍ଚଳର ଅନେକ ବଣ୍ଡଲ ଲେଭେଲ ସଭ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପଦ୍ମପୁର ସବଡିଭିଜନର ପ୍ରତ୍ୟେକ ଗାଁରେ ସମାଜସେବୀ ସଂଗଠନ ତରଫରୁ ପ୍ରତ୍ୟେକ ଗାଁରେ ସଚେତନତା ସଭା ହେବ ବୋଲି ସଂଗଠନର ମୁଖ୍ୟ କର୍ତ୍ତା ସୀମାନ ମାନସ ନାଗ କହିଛନ୍ତି।
ଆମେ ବଣ୍ଡେଡ୍ ଲେବର ଯେନ୍ ଗୋଟେ ଧାରା ଅଛି, 76 ଧାରା, ସେ ଧାରାରେ ଆମେ 81 82ନୁ ଲଢ଼ତେ ଲଢ଼ତେ 2023 ହେଲା। ଆଜି ତକ ଆମର ସେ ବଣ୍ଡେଡ୍ ଲେବର ମାନଙ୍କର ଥଇଥାନ ନେଇ ହେଇପାରିଲା। ସରକାର ତାକେ ଆମକେ କିଛି ନାଇଁ ଦେଲା, ଯେତେ ନେତାକେ କହନୁ କିଛି ନାଇଁ କଲା। ତେଣୁ ଆମେ ଆଜି ଇ ଥଇଥାନ ପାଇବାର୍ ଲାଗି ଯୋଉଠି ଯୁବ ନେତା ଆମର ମାନସ ନାଗକେ ଡକେଇ କରି ଇ ଆମର ଦୁଃଖର ବିଷୟକେ ତାଙ୍କୁ ଅର୍ପଣ କରୁଛୁ। ଆଉ ଆମର ବଣ୍ଡେଡ୍ ଲେବରର ରିହାବିଲିଟେସନ୍ କେନ୍ତା ମିଲବା, ସେଟା ମାନସକେ ଆମେ।
ଉଦ୍ଦେଶ୍ୟଟା ଆମର ଆଜ୍ଞାମାନଙ୍କର ଯେନ୍ ବଣ୍ଟେଡ୍ ଲେବରର ଯେନ୍ ସୁବିଧା ଅଛି, ଆଜ୍ଞାମାନେ ଗୋଟେ ହାଇକୋର୍ଟରେ କେସ୍ଟେ କରିଛନ୍, ସେ କେସ୍ଟା ଚାଲିଛେ, ତାର ସୁବିଧା ଅସୁବିଧା ବୁଝବାର୍ ଲାଗି ମୋତେ ଦାୟିତ୍ୱ ଦେଇଛନ୍। ଆଉର୍ ସେଟା ମୁଇଁ ଆଜି ଆମର୍ ସମାଜ ଭାଇମାନଙ୍କୁ କହିକିରି ଯାଉଛେଁ ଯେ ଏଇ ସୁବିଧା ଅସୁବିଧା ସବୁ ମୁଇଁ ତାଙ୍କର୍ ସାଙ୍ଗେ ରହିକରି ସେ କେସ୍ଟା କେନ୍ତା ଜିତମୁ, ସେଥିରେ ସୁବିଧା କର୍ମି ବୋଲିକରି କହିକିରି ଯାଉଛେଁ।
1981-82ରେ ଆମେ ହଲିଆ ଥିଲୁ। ସେ ଥଇଥାନ ଆଜକି ଦିନ ତ କୌଣସି ପ୍ରକାର ଆମକୁ ସରକାର ସହାୟତା ନାଇଁ ମିଳିଲା। ସେଥିର୍ଲାଗି ମାନସ ନାଗ ଭାଇକୁ ଆମେ ଡାକିକରି ଇଟା ଆମର ଯେନ୍ 1200 ହଲିଆ ଗୁତି ଅଛୁଁ, ତୁମେ ବାପା ତୁମେ ଆମର ସୁବିଧା କର ଯେ ଆମେ ତମର ସୁବିଧା ମତଦାନରେ କରମୁ ବୋଲିକିରି ଡାକିଛୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଫ୍ଲାଟ୍ ଯୋଗାଇଦେବା କ୍ଷେତ୍ରରେ ବିଲ୍ଡର କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଫ୍ଲାଟ୍ ଯୋଗାଇଦେବା ନାଁରେ Shri Venkateswara Industrial Suppliers Private Limited କିଛି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। କଟକ ମିଶନ ରୋଡଠାରେ ଥିବା ଏହି ସଂସ୍ଥାର ଏକ ଫ୍ଲାଟ୍ ରହିଛି। ତେବେ ସମ୍ପୃକ୍ତ ସଂସ୍ଥା ଫ୍ଲାଟ୍ ରେଜିଷ୍ଟ୍ରେସନ ନ କରି ଟଙ୍କା ଠକିଥିବାର ଏକ ପ୍ରେସମିଟ୍ ଜରିଆରେ ଅଭିଯୋଗ କରାଯାଇଛି। ଅନ୍ୟପଟେ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଲ୍ଡକନ୍ କମ୍ପାନୀ। ଆପାର୍ଟମେଣ୍ଟ ମାଲିକଙ୍କଠାରୁ ଗ୍ରହଣ କରାଯାଇଥିବା ସମସ୍ତ ଅର୍ଥ ନିୟମ ଅନୁଯାୟୀ ହିଁ ନିଆଯାଇଛି। ପ୍ରକଳ୍ପ ଅଞ୍ଚଳକୁ ଲାଗି ରହିଥିବା ଖାଲି ଜମିକୁ ବେଆଇନ ଭାବରେ ଦଖଲ କରିବା ପାଇଁ ସେମାନେ ଏହି ମିଥ୍ୟା ଅଭିଯୋଗ କରୁଛନ୍ତି। ଆଜିକୁ 5.5 ବର୍ଷ ହେବ ପ୍ରାୟ 100ରୁ ଉର୍ଦ୍ଧ୍ୱ ଫ୍ଲାଟ୍ ମାଲିକ ତାଙ୍କର ମେଣ୍ଟେନାନ୍ସ ଚାର୍ଜ ମଧ୍ୟ ଦେଇନାହାନ୍ତି। ତେଣୁ ସେମାନେ କରିଥିବା ଅଭିଯୋଗ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ବିଲ୍ଡର ସଂସ୍ଥା ପକ୍ଷରୁ କୁହାଯାଇଛି। ସେମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ଆଇନର ଆଶ୍ରୟ ନିଆଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭେଙ୍କଟେଶ୍ୱର ବିଲ୍ଡକନ୍ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ପାରିବାରିକ ବିବାଦକୁ କେନ୍ଦ୍ର କରି ନିଶାସକ୍ତ ଅବସ୍ଥାରେ ପିଟି ପିଟି ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଗରିହାବନ୍ଧ ଗ୍ରାମରେ। ବିଳମ୍ବିତ ରାତିରେ ଗରିହାବନ୍ଧ ଗ୍ରାମର ଦୁର୍ଗା ମୁର୍ମୁ ଓ ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ନିଶାସକ୍ତ ଅବସ୍ଥାରେ ଥିବା ସ୍ୱାମୀ ଦୁର୍ଗା ସ୍ତ୍ରୀ ମଞ୍ଜୁଲତାଙ୍କୁ ଠେଙ୍ଗାରେ ନିସ୍ତୁକ ପିଟିଥିଲେ। ଏହାପରେ ଘଟଣାସ୍ଥଳରେ ହିଁ ମଞ୍ଜୁଲତାଙ୍କର ମୃତ୍ୟୁ ହୋଇଯାଇଥିଲା। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଦୁର୍ଗା ମୁର୍ମୁଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ରାଇବଣିଆ ପୋଲିସ ଓ ଜଳେଶ୍ୱର ଏସ୍ଡିପିଓ ଦିଲୀପ ସାହୁ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଦୁର୍ଗାଙ୍କୁ ଅଟକ ରଖି ତଦନ୍ତ ଜାରି କରିଛନ୍ତି।
କାଲି ରାତିରେ ମଦ ଖାଇକି ତାଙ୍କର ମାରାପିଟା ହେଲା ବେଳେ ଆମର ଶୁଣି ପାଇକି ଦୌଡ଼ିକି ଗଲେ। ଦୌଡ଼ିକି ଗଲା ପରେ ତାଙ୍କର ଅବସ୍ଥା ଦେଖିକି ଆଉ ସିରିୟସ୍ ଅବସ୍ଥା ଥିଲା, ତାକୁ ଆଣିକି ପାଣି ଖୋଇଲା ବେଳକୁ ହସ୍ପିଟାଲକୁ ନେବା ଆଗରୁ ତା ଜୀବନ ଚାଲିଗଲା।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେର ବ୍ଲକ ଅନ୍ତର୍ଗତ କମଳଛୁଇଁ ଗ୍ରାମରେ ଶ୍ରୀମଦ୍ ସାରଥୀ ଦେବଙ୍କ ଅପାର କୃପାରୁ ଅନୁଗୁଳ ସାରଥୀ ପରିବାରର ସମସ୍ତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ସାରଥୀ ଦେବଙ୍କ ଦିବ୍ୟ ଶ୍ରୀଚରଣ ପାଦୁକା ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏକ ସୁସଜ୍ଜିତ ରଥରେ ଏକ ବିରାଟ ପଟୁଆରରେ ବିଶାଳ ଶୋଭାଯାତ୍ରା କରି ଶ୍ରୀମଦ୍ ସାରଥୀ ଦେବଙ୍କ ଦିବ୍ୟ ଶ୍ରୀଚରଣ ପାଦୁକାକୁ ସତ୍ସଙ୍ଗ ପଡ଼ିଆକୁ ଆଣିଥିଲେ। ଅନୁଗୁଳ ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ, ଦୂର ଦୂରାନ୍ତରରୁ ଅନେକ ଭକ୍ତ ସତ୍ସଙ୍ଗରେ ଯୋଗ ଦେଇଥିଲେ। ପ୍ରବଚକ ଅମୂଲ୍ୟ କୁମାର ଅଝାଙ୍କ ମୁଖରୁ ଶ୍ରୀମଦ୍ ସାରଥୀ ଦେବଙ୍କ ନୀଳାଚରିତ ଶ୍ରବଣ କରି ଆନନ୍ଦ ବିଭୋର ହୋଇ ଶ୍ରଦ୍ଧାଳୁମାନେ ନିଜକୁ ଏହି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ଭାବ ବିହ୍ୱଳ କରିଦେଇଥିବାର ଦେଖିବାକୁ ମିଳିଥିଲା। ସତ୍ସଙ୍ଗ କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗରେ ଅତି ସୁନ୍ଦର ଏବଂ ମହା ଆଡ଼ମ୍ବର ସହକାରେ ସମାପନ ହୋଇଥିଲା। କାର୍ଯ୍ୟକ୍ରମର ଶେଷ ଦିବସରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବାରୁ ସତ୍ସଙ୍ଗ ପ୍ରେମୀ ପ୍ରସାଦ ସେବନ କରି ଘର ବାହୁଡ଼ା ହୋଇଥିଲେ।
ଆଜି ଆମେ ଅନୁଗୁଳ ସାରଥୀ ପରିବାର ତରଫରୁ ଶ୍ରୀମଦ୍ ସାରଦେବଙ୍କର ସ୍ୱଶ୍ରୀଚରଣ ପାଦୁକା ସତ୍ସଙ୍ଗ ଅନୁଷ୍ଠିତ କରିଅଛୁ। ଆଗକୁ ମଧ୍ୟ ଏମିତି ପ୍ରୟାସ ଜାରି ରହିବ। ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ସତ୍ୟ ନିଶ୍ଚିନ୍ତ ସାମ୍ନାକୁ ଆସିବ। କରୋନା ସମୟରେ ମଧ୍ୟ ଆମେ ଆମ ପ୍ରଭୁଙ୍କର ପୂଜାର୍ଚ୍ଚନା ସ୍ୱତନ୍ତ୍ର ଭାବରେ କରିଆସିଛୁ। କୌଣସି ଦିନ ବି ପୂଜାର୍ଚ୍ଚନା ଆମର ବନ୍ଦ ହୋଇନି, ବରଂ ସାପ୍ତାହିକ ସତ୍ସଙ୍ଗ ଆମର ଅନୁଷ୍ଠିତ ହେଉଛି। ଆଗକୁ ମଧ୍ୟ ଆଜି ଯେମିତି ହଜାର ହଜାର ଭକ୍ତମାନଙ୍କ ଗହଳିରେ ଏ ସତ୍ସଙ୍ଗ କାର୍ଯ୍ୟକ୍ରମ ହେଲା, ନିଶ୍ଚିନ୍ତ ଆଗକୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଅଶୋକାଷ୍ଟମୀ ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ। କାର୍ଯ୍ୟରତ ଯୋଗାଣ ଅଧିକାରୀଙ୍କୁ ହତ୍ୟା ଧମକ। ଝିଅ ବାହାଘର ପାଇଁ ଘରେ ମହଜୁଦ ରଖିଥିବା 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।